ରକ୍ତଚାପ, ଏସିଡିଟି, ମେଦବହୁଳତା ଭଳି ବଡ଼ ବଡ଼ ରୋଗରୁ ମୁକ୍ତି ପାଇବା ପାଇଁ ଚାହୁଁଥିଲେ ଖାଦ୍ୟରେ ସାମିଲ କରନ୍ତୁ ଏହି ଜିନିଷ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆମେ କଦଳୀ ତ ସବୁବେଳେ ଖାଉଛେ, କିନ୍ତୁ କଦଳୀର ମଞ୍ଜାକୁ ବହୁତ କ୍ୱଚିତ ଖାଉଛେ। ଭାରତରେ ଯଦିଓ କଦଳୀ ମଞ୍ଜାକୁ ପରିବା ଆକାରରେ ଖିଆଯାଏ, ତେବେ ବହୁତ କମ୍ ଲୋକ ମଞ୍ଜାର ଜୁସ୍ ପିଇଥାନ୍ତି। କଦଳୀ ମଞ୍ଜାରୁ ପ୍ରସ୍ତୁତ ଜୁସ୍ ପିଇଲେ ଆପଣ ସର୍ବଦା ନିରୋଗ ରହିବେ। ଏହା ଶରୀରକୁ ଆବଶ୍ୟକ ପୋଷକ ତତ୍ତ୍ୱ ଯୋଗାଇ ଦେବା ସହ ଅନେକ ରୋଗରୁ ମୁକ୍ତି ଦେଇଥାଏ। ତେବେ ବିଷତୁଲ୍ୟ ମୃଦୁପାନୀୟ ବଦଳରେ ଏହି ଦେଶୀ ଅମୃତକୁ ପିଇଲେ କେତେ ଯେ ଉପକାର ମିଳିବ, ତାହା ଆପଣ ବ୍ୟବହାର କଲା ପରେ ହିଁ ଅନୁଭବ କରିପାରିବେ। ତେବେ ଆସନ୍ତୁ ବିସ୍ତୃତ ଭାବରେ ଜାଣିବା ଏହାର ସୁଫଳ ବିଷୟରେ। ପ୍ରଥମରେ ଏହା ରକ୍ତଚାପକୁ ନିୟନ୍ତ୍ରଣ ରଖେ। ଯେଉଁମାନଙ୍କର ଉଚ୍ଚ ରକ୍ତଚାପର ସମସ୍ୟା ଅଛି, ସେମାନେ କଦଳୀ ମଞ୍ଜାରୁ ପ୍ରସ୍ତୁତ ଜୁସ୍ ପିଅନ୍ତୁ। ଏହାଦ୍ୱାରା ଉଚ୍ଚ ରକ୍ତଚାପ ନିୟନ୍ତ୍ରଣ ରହେ। ଏହାପରେ ରକ୍ତରେ ହିମୋଗ୍ଲୋବିନ୍ର ମାତ୍ରାକୁ ବଢ଼ାଏ। କଦଳୀ ମଞ୍ଜାରୁ ପ୍ରସ୍ତୁତ ଜୁସ୍ରେ ଆଇରନ୍ ଓ ଭିଟାମିନ୍ ବି6 ଭରପୁର ମାତ୍ରାରେ ରହିଥାଏ। ଏହା ଶରୀରର ହିମୋଗ୍ଲୋବିନ୍ର ମାତ୍ରାକୁ ବୃଦ୍ଧି କରିବାରେ ସାହାଯ୍ୟ କରେ। ଏହାପରେ ଅନେକ ଲୋକଙ୍କର ଡାଇବେଟିସ୍ର ସମସ୍ୟା ରହିଥାଏ। କଦଳୀ ମଞ୍ଜାର ଜୁସ୍ ପିଇଲେ ଏହା ଶରୀରର ଇନ୍ସୁଲିନ୍ ଲେଭେଲକୁ ନିୟନ୍ତ୍ରଣ କରିଥାଏ। ଏଥିରେ ଥିବା ତନ୍ତୁ ଜାତୀୟ ପଦାର୍ଥ ଡାଇବେଟିସ୍ ରୋଗୀଙ୍କର ବ୍ଲଡ ସୁଗାର ଲେଭେଲକୁ ନିୟନ୍ତ୍ରଣ କରେ। ଏହାପରେ ଏସିଡିଟି ନିୟନ୍ତ୍ରକ। ତେବେ ଅନେକ ଲୋକ ଏସିଡିଟି ସମସ୍ୟା ଦ୍ୱାରା ପୀଡ଼ିତ ହୋଇଥାନ୍ତି। କଦଳୀ ମଞ୍ଜାର ଜୁସ୍ ପିଇବା ଦ୍ୱାରା ଛାତି ଜଳାପୋଡ଼ାରୁ ଆରାମ ଦିଏ। ଏହା ପେଟରେ ଏସିଡିଟି ହେବାକୁ ଦିଏ ନାହିଁ। ଏହାପରେ ମେଦବହୁଳତାର ସମସ୍ୟା। ଆଜିକାଲି ସମସ୍ତେ ଫିଟ୍ ରହିବା ସହ ପତଳା ହେବାକୁ ଭଲ ପାଆନ୍ତି। ଏଥିପାଇଁ ବଜାରରେ ମିଳୁଥିବା ବଡି ଫ୍ୟାଟ୍ କମ୍ କରିବା ପାଇଁ ଔଷଧ ଖାଉଛନ୍ତି। କଦଳୀ ମଞ୍ଜା ଜୁସ୍ରେ ଅଳ୍ପ ଅଦା ରସ ପକାନ୍ତୁ, ଏହାକୁ ପିଅନ୍ତୁ। ଏହା ପେଟର ମେଦବହୁଳତାକୁ କମାଇବା ସହ ଆପଣଙ୍କ ଶରୀରକୁ ଏକଦମ ଫିଟ୍ ରଖିବ। ଏହାପରେ ହଜମ ଶକ୍ତିକୁ ବଢ଼ାଏ। ଅନେକ ଖାଦ୍ୟ ସହଜରେ ହଜମ ହୁଏ ନାହିଁ, ତେଣୁ ମଞ୍ଜା ଜୁସ୍ ପିଇଲେ ଆପଣଙ୍କର ହଜମ ପ୍ରକ୍ରିୟା ତ୍ୱରାନ୍ୱିତ ହେବ। କିଡନୀ ଷ୍ଟୋନ୍କୁ ହେବାକୁ ଦିଏ ନାହିଁ। ତେବେ କଦଳୀ ମଞ୍ଜା ଜୁସ୍ ସହ ଲେମ୍ବୁ ରସ ମିଶାଇ ପିଅନ୍ତୁ। ମଞ୍ଜାରେ ଥିବା ପୋଟାସିୟମ୍ ଓ ସାଇଟ୍ରିକ୍ ଏସିଡ୍ କିଡନୀରେ ଷ୍ଟୋନ୍ ହେବାକୁ ଦିଏ ନାହିଁ। ସେହିଭଳି ଓଜନକୁ ନିୟନ୍ତ୍ରଣ କରେ। ଏହା ଶରୀରର ଓଜନ ନିୟନ୍ତ୍ରଣ କରିବା ସହ ପେଟର ଫ୍ୟାଟ୍କୁ କମାଇଥାଏ। ପ୍ରତିଦିନ କଦଳୀର ମଞ୍ଜା ଜୁସ୍ ପିଇବା ଦ୍ୱାରା ଶରୀରର ବ୍ଲଡ ସୁଗାର ଲେଭେଲ ମଧ୍ୟ ନିୟନ୍ତ୍ରଣ ହୋଇଥାଏ। ସେହିଭଳି ମୂତ୍ର ସଂକ୍ରମଣକୁ ରୋକିଥାଏ। ମଞ୍ଜା ରସ ପିଇବା ଦ୍ୱାରା ମୂତ୍ରନଳୀ ସଂକ୍ରମଣ ଜନିତ ରୋଗରୁ ଉପଶମ ମିଳିଥାଏ। ବିଶେଷ କରି ସ୍ତ୍ରୀ ଲୋକମାନେ ଏହାର ଶିକାର ହୋଇଥାନ୍ତି। ମହିଳାମାନେ ଏହାକୁ ନିୟମିତ ବ୍ୟବଧାନରେ ସେବନ କରିବା ଦରକାର। ଯେଉଁମାନଙ୍କର ମୂତ୍ରଜନିତ ସମସ୍ୟା ଥାଏ, ସେମାନେ ମଞ୍ଜାରୁ ପ୍ରସ୍ତୁତ ଜୁସ୍ ପିଇବା ଦ୍ୱାରା ମୂତ୍ର ଆକାରରେ ଶରୀରରୁ ଅନାବଶ୍ୟକ ତତ୍ତ୍ୱ ବାହାରିଯାଏ। ସପ୍ତାହରେ 3 ଥର ଏହାକୁ ପିଇବା ଦ୍ୱାରା ମୂତ୍ର ସଂକ୍ରମଣ ହୋଇନଥାଏ। ତେବେ ଚାଲନ୍ତୁ ଜାଣିବା ଏହି ମଞ୍ଜା ରସକୁ ଆପଣ କେମିତି ପ୍ରସ୍ତୁତ କରିବେ। ତେବେ ମଞ୍ଜାକୁ ଆପଣ ଛୋଟ ଛୋଟ ଖଣ୍ଡ କରି କାଟି ଦିଅନ୍ତୁ। ଏହାକୁ ଚେଷ୍ଟା କରନ୍ତୁ ଗ୍ରାଇଣ୍ଡିଙ୍ଗ ନ କରି ହ୍ୟାଣ୍ଡ ଜୁସରରେ ଏହାର ରସ ବାହାର କରିବାକୁ। ତେବେ ଚେଷ୍ଟା କରନ୍ତୁ ଏହିଭଳି ଭାବରେ ମଞ୍ଜା ରସ ପ୍ରସ୍ତୁତ କରି ପିଇବା ପାଇଁ। ଏହା ଅନେକ ସମସ୍ୟାରୁ ଆପଣଙ୍କୁ ମୁକ୍ତି ଦେବ। ତେବେ ଆଜିର ଭିଡ଼ିଓକୁ ନେଇ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।